ସ୍ୱାଗତ କରୁଛି ଆପଣମାନଙ୍କୁ କମ୍ପିଟେଟିଭ୍ 24 କ୍ଲାସ୍ ସେଭେନରେ। ତ ମୁଁ ପଳାଶ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା କିଛି କମ୍ପ୍ୟୁଟର ନେଟୱାର୍କିଂ କୋଶ୍ଚିନ୍ ବିଷୟରେ। ଆମେ ଜାଣିଛୁ, ଆମର OTPS under ଥିବା ପ୍ରତ୍ୟେକ ଏକ୍ଜାମ୍ର କମ୍ପ୍ୟୁଟର କୋଶ୍ଚିନ୍ ସବୁ ଆସିଥାଏ। ତ ଆଜି ଆମେ ଏଇ ବିଷୟରେ ଦେଖିବା କମ୍ପ୍ୟୁଟର ନେଟୱାର୍କିଂ। ଠିକ୍ ଅଛି ଫ୍ରେଣ୍ଡସ୍, ନେଟୱାର୍କିଂ ବି ଆମର କମ୍ପ୍ୟୁଟର ନେଟୱାର୍କିଂର ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଥାଏ। ତ ଏଇ କୋଶ୍ଚିନ୍ ଆମର କେବଳ OTPS group C exam ପାଇଁ ନୁହଁ, ଆମର OTPS under ଥିବା ପ୍ରତ୍ୟେକ ଏକ୍ଜାମ୍ ଯେଉଁଥିରେ କମ୍ପ୍ୟୁଟର ଅଛି, ତ ସେଇ ଏକ୍ଜାମ୍ ପାଇଁ କୋଶ୍ଚିନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଆସୁଛନ୍ତି, ତ ପ୍ଲିଜ୍ ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆସିଥାଏ, ଯାହା ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖିବା ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଏବଂ ତାକୁ ମନେ ରଖିବା ଏବଂ ନୋଟ୍ କରି ରଖିବା। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆଯାଇଛି, "The IETF standard documents are called." ଆମର ଯେଉଁ IETF standards ଡକୁମେଣ୍ଟକୁ ଆମେ କ'ଣ କହିଥାଉ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି RCF, second option ଦିଆଯାଇଛି RFC, third option ଦିଆଯାଇଛି ID ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ନନ୍ ଅଫ୍ the mention. ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି ଫ୍ରେଣ୍ଡସ୍, RCF ବୋଲି କୁହାଯାଇଥାଏ ଆମର IETF standard ଡକୁମେଣ୍ଟସକୁ। ଠିକ୍ ଅଛି ଫ୍ରେଣ୍ଡସ୍, ସେଟା ହେଇଯିବ କରେକ୍ଟ ଆନ୍ସର। ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, କୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ସବୁବେଳେ ମଧ୍ୟ କହୁଛି, ଏବେ କହିବି, ଆପଣମାନେ ମୁଁ ଯେତେବେଳେ ଆପଣମାନଙ୍କୁ କୋଶ୍ଚିନ୍ ଡିସପ୍ଲେ ଶୋ କରୁଛି, ତ ଆପଣ ନିଜେ ଆନ୍ସର୍ କୁହନ୍ତୁ କମେଣ୍ଟ ବକ୍ସରେ। ଏମିତି କଲେ କ'ଣ ହେବ, ଆପଣ ଭୁଲ ଆନ୍ସର୍ ବି ଯେତେବେଳେ କହୁଛନ୍ତି, ତ ଠିକ୍ ଆନ୍ସର୍ ଯେତେବେଳେ ମୁଁ କହିବି, ତ ଆପଣଙ୍କୁ ସେଇଟା ଏକ୍ଜାମ୍ ଟାଇମ୍ରେ ରିକଲ୍ କରିବା ପାଇଁ ବହୁତ ସୁବିଧା ହେବ ଏବଂ ଭଲ ସ୍କୋର୍ କରିପାରିବେ ଆପଣମାନେ ଏକ୍ଜାମ୍ରେ। ଦେନ୍ ଦେଖିବା ଯେ 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି friends. The dash is the physical path over which a message travel. ତ ଫ୍ରେଣ୍ଡସ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, କୁ ନିଶ୍ଚିତ ମନେ ରଖନ୍ତୁ। ଦେଖନ୍ତୁ, the dash is the physical path over which a message travels. ଗୋଟେ ଫିଜିକାଲ୍ ପାଥ୍ କିଏ ସେ ଯେଉଁଥିରେକୁ ଆମର ମେସେଜ୍ ଟ୍ରାଭେଲ୍ ହେଇଥାଏ? ତ ଫାର୍ଷ୍ଟ ଅପସନ୍ ଦେଇଛି ପ୍ରୋଟୋକଲ୍, ସେକେଣ୍ଡ ଅପସନ୍ ଦେଇଛି ପାଥ୍, ଥାର୍ଡ଼ ଅପସନ୍ ଦେଇଛି ମିଡ଼ିୟମ୍ ଏବଂ ଫୋର୍ଥ ଅପସନ୍ ଦେଇଛି ରୁଟ୍। ତ ଫ୍ରେଣ୍ଡସ୍, ଏର କରେକ୍ଟ ଆନ୍ସରଟା କ'ଣ ହେଇଯିବ କୁହନ୍ତୁ ଆପଣମାନେ। ଏର କରେକ୍ଟ ଆନ୍ସର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି ଫ୍ରେଣ୍ଡସ୍, ମିଡ଼ିୟମରୁ ଆମର ଯେଉଁ ମେସେଜ୍ ଟ୍ରାଭେଲ୍ କରିଥାଏ। The medium is the physical path over which a message travel. ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ହେଇଯିବ କରେକ୍ଟ ଆନ୍ସର। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍ ଯେ 3 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜି 3 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, three or more device share a link in dash connection. Three or more devices share a link in dash connection. ତ ଏଇଟା ଫ୍ରେଣ୍ଡସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ନିଶ୍ଚିତ ଭାବରେ ଦେଖନ୍ତୁ, ମନେ ରଖନ୍ତୁ, ନୋଟ୍ କରି ରଖନ୍ତୁ। ଏମିତି ତିନୋଟି କିମ୍ବା ବହୁତ ଡିଭାଇସ୍ ସେୟାର କରିବା ପାଇଁ, ଗୋଟେ ଲିଙ୍କକୁ ସେୟାର କରିବା ପାଇଁ, ଠିକ୍ ଅଛି, ତିନୋଟି ଡିଭାଇସ୍ ବା ତାଠାରୁ ଅଧିକ ଡିଭାଇସ୍, ଠିକ୍ ଅଛି ଫ୍ରେଣ୍ଡସ୍, ତମକୁ ସେଠାରେ କେଉଁ କନେକ୍ସନ୍ ଦରକାର ହେଇଥାଏ? ତ ଫାର୍ଷ୍ଟ ଅପସନ୍ ଦେଇଛି ମଲ୍ଟି ପଏଣ୍ଟ, ସେକେଣ୍ଡ ଦେଇଛି ପଏଣ୍ଟ ଟୁ ପଏଣ୍ଟ, ଥାର୍ଡ଼ option ଦେଇଛି ୟୁନି ପଏଣ୍ଟ ଏବଂ ଫୋର୍ଥ ଅପସନ୍ ଦେଇଛି ନନ୍ ଅଫ୍ the mention. ତ ଫ୍ରେଣ୍ଡସ୍, ଏର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ମଲ୍ଟି ପଏଣ୍ଟ ଯୋଗୁଁ ଆମେ ତିନୋଟି କିମ୍ବା ଚାରିଟି ଡିଭାଇସ୍ରେ ଆମେ ଗୋଟେ ଲିଙ୍କକୁ ସେୟାର କରିପାରିଥାଉ। ତ ଫ୍ରେଣ୍ଡସ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, କୁ ମନେ ରଖନ୍ତୁ। ଠିକ୍ ଅଛି friends, three or more devices share a link in multi point connection. Then ଦେଖିବା ଫ୍ରେଣ୍ଡସ୍, 4 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଗୁଡ଼ା ଦେଖି ଆପଣ ଜାଣିଥିବେ, ଜାଣିପାରୁଥିବେ କ୍ୱେଶ୍ଚନ୍ କେଉଁ ଲେବୁଲ୍ର ଏବଂ କେତେ ଇମ୍ପୋର୍ଟାଣ୍ଟ। ଆପଣ ଛୋଟ ପିଲା ନୁହନ୍ତି ଯେ ଆପଣ ଜାଣିପାରିବେନି। ଆପଣ ଆଗରୁ ବି ମଧ୍ୟ ଏକ୍ଜାମ୍ ଆଟେଣ୍ଡ କରିଛନ୍ତି, ତ ଆପଣ ଜାଣିପାରିଥିବେ ଯେ କ୍ୱେଶ୍ଚନ୍ କେଉଁ ଲେବୁଲ୍ର ଏବଂ କେତେ ଇମ୍ପୋର୍ଟାଣ୍ଟ। ତ ନିଶ୍ଚିତ ଭାବେ ମନେ ରଖନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣଙ୍କୁ ସବୁ କ୍ୱେଶ୍ଚନ୍ ବିଷୟରେ ଜାଣି ହେଇଯିବ ଏବଂ ଆପଣ ଏକ୍ଜାମ୍କୁ ଭଲ ଭାବରେ ଆଟେଣ୍ଡ କରିପାରିବେ ଏବଂ ଏକ୍ଜାମ୍ଟିକୁ କ୍ରାକ୍ କରିପାରିବେ। ତ 4 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି friends? Which one of the following computer network is built on the top of another network? ଏଥିମଧ୍ୟରୁ କେଉଁ କମ୍ପ୍ୟୁଟର ନେଟୱାର୍କଟା ଆମର ଅଲଗା କମ୍ପ୍ୟୁଟର ଠାରୁ ଉପରେ ଅଛି ବା ଟପ୍ରେ ଅଛି? ତ ଫାର୍ଷ୍ଟ ଅପସନ୍ ଅଛି ଚିପ୍ ନେଟୱାର୍କ, ସେକେଣ୍ଡ ଅଛି ପ୍ରାଇମ୍ ନେଟୱାର୍କ, ଥାର୍ଡ଼ ଅପସନ୍ ଦେଇଛି ପ୍ରିୟର ନେଟୱାର୍କ ଏବଂ ଫୋର୍ଥ ଅପସନ୍ ଦେଇଛି ଓଭରାଲି ନେଟୱାର୍କ। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ଓଭରାଲି ନେଟୱାର୍କ ଆମର ଅଲଗା କମ୍ପ୍ୟୁଟର ନେଟୱାର୍କ ଠାରୁ ଟପ୍ରେ ଅଛି। ତ ଫ୍ରେଣ୍ଡସ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ମନେ ରଖନ୍ତୁ। ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଯଦି ପସନ୍ଦ ଆସିଛି, ଭିଡ଼ିଓ ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ, କାହିଁକିନା ଆପଣ ଯେତେବେଳେ ବି ମୋ ଭିଡ଼ିଓରେ ଲାଇକ୍ ଏବଂ କମେଣ୍ଟ କରୁଛନ୍ତି, ମୋତେ ବହୁତ ଖୁସି ଲାଗେ, ମୋତେ ବହୁତ ମୋଟିଭେଟ୍ ହୁଏ ମୁଁ ବହୁତ। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଏବଂ ମୋତେ ବହୁତ ଖୁସି ଲାଗେ। ତ ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରନ୍ତୁ, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ଆସିଥାଏ, ଯାହାର ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ଦେନ୍ ଦେଖିବା ଫ୍ରେଣ୍ଡ, ଯଦି 5 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି।
ତ ଫ୍ରେଣ୍ଡ, 5 ନମ୍ବର କ୍ୱେଶ୍ଚନ୍ ଦେଇଛି, a list of protocols used by a system, one protocol per layer is called. ଆମର କ'ଣ କହିଛି? ଯେଉଁ ଲିଷ୍ଟ ଅଫ୍ ପ୍ରୋଟୋକଲ୍ସ, କିଛି ପ୍ରୋଟୋକଲ୍ସ ୟୁଜ୍ଡ ହେବ ଗୋଟେ ସିଷ୍ଟମ୍ରେ ଏବଂ ଗୋଟିଏ ପ୍ରୋଟୋକଲ୍ ପର୍ ଲେୟର୍ରେ ରହିଥାଏ, ତାକୁ ଆମେ କ'ଣ କହିଥାଉ? ଠିକ୍ ଅଛି ଫ୍ରେଣ୍ଡସ୍, ତ ଫାର୍ଷ୍ଟ ଅପସନ୍ ଦେଇଛି ପ୍ରୋଟୋକଲ୍ ଆର୍କିଟେକ୍ଚର, ସେକେଣ୍ଡ ଦେଇଛି ପ୍ରୋଟୋକଲ୍ ସୁଇଟ୍, ଥାର୍ଡ଼ ଅପସନ୍ ଦେଇଛି ପ୍ରୋଟୋକଲ୍ ଷ୍ଟାକ୍ ଏବଂ ଫୋର୍ଥ ଅପସନ୍ ଦେଇଛି ନନ୍ ଅଫ୍ the mention. ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ପ୍ରୋଟୋକଲ୍ ଷ୍ଟାକ୍ ବୋଲି ଆମେ ତାକୁ କହିଥାଉ। A list of protocols used by a system, one protocol per layer is called protocol stack. That is your correct answer. That is most important question, friends, ନିଶ୍ଚିତ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଯେଉଁ 6 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ମୋ ପ୍ରିଭିୟସ୍ ଭିଡ଼ିଓ ସବୁ ଆପଣ ଦେଖିନାହାନ୍ତି, ମୁଁ ଆଶା କରୁଛି ଆପଣ ଦେଖିଥିବେ। ମୁଁ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଡିସ୍କସ୍ କରୁଛି। ସବୁ ଟପିକ୍ରୁ 500 ପ୍ଲସ୍ କ୍ୱେଶ୍ଚନ୍ ମୁଁ ଡିସ୍କସ୍ କରିସାରିଛି ଅଲରେଡ଼ି। ତ ହୁଏତ ଆପଣ ଦେଖିଥିବେ, ଯଦି ନ ଦେଖିଛନ୍ତି ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବେ ହିଁ ମୋ ପ୍ଲେଲିଷ୍ଟ ଚେକ୍ କରନ୍ତୁ। OSSSC Group C preparation ଗୋଟେ ପ୍ଲେଲିଷ୍ଟ ହେଇଛି, ତ ଆପଣଙ୍କୁ ସେଠୁ ସବୁ ଭିଡ଼ିଓ ମିଳିଯିବ। ତ ନିଶ୍ଚିତ ଭାବରେ ଚେକ୍ କରନ୍ତୁ ଏବଂ ସେ ଭିଡ଼ିଓ ସବୁ ଦେଖନ୍ତୁ। ଏବଂ ଯଦି ଆପଣଙ୍କୁ ୟାଠୁ ଅଧିକ କ୍ୱେଶ୍ଚନ୍ ଦରକାର ହେଉଛି, ତ ଆପଣ ନିଶ୍ଚିତ ଭାବରେ ମୋ ୱେବସାଇଟ୍ competitive24x7 ଥରେ ଭିଜିଟ୍ କରନ୍ତୁ। ଆପଣଙ୍କୁ ସେଠୁ ମିନିମମ୍ 500 ପ୍ଲସ୍ କ୍ୱେଶ୍ଚନ୍ ସବୁ ଟପିକ୍ରୁ ମିଳିଯିବ ଏବଂ ବହୁତ ଭଲ ଭାବରେ ଡିସ୍କସ୍ କରିଛି। ତ ସେଇ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କୁ ଏକ୍ଜାମ୍ରେ ବହୁତ ଫାଇଦା ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଗୁଗୁଲରେ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଟପ୍ରେ ରେଜଲ୍ଟ ମିଳିଯିବ। ଗୁଗୁଲରେ ସର୍ଚ୍ଚ କରନ୍ତୁ competitive 24x7। ଦେନ୍ ଦେଖିବା ଆଜିର 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। Communication channel is shared by all the machines on the network in. ଆମର ଯେଉଁ କମ୍ୟୁନିକେସନ୍ ଚ୍ୟାନେଲ୍, ଠିକ୍ ଅଛି ଫ୍ରେଣ୍ଡସ୍, ସେୟାର କରିବା ପାଇଁ ଆମେ ସବୁ ମେସିନ୍ରେ ସେୟାର କରିବା ପାଇଁ ଆମେ କେଉଁ ନେଟୱାର୍କ ୟୁଜ୍ କରିଥାଉ? ତ ଫାର୍ଷ୍ଟ ଅପସନ୍ ଦେଇଛି friends unicast network, second option ଦେଇଛି ବ୍ରଡ଼କାଷ୍ଟ ନେଟୱାର୍କ, ଥାର୍ଡ଼ ଅପସନ୍ ଦେଇଛି ମଲ୍ଟିକାଷ୍ଟ ନେଟୱାର୍କ ଏବଂ ଫୋର୍ଥ ଅପସନ୍ ଦେଇଛି ନନ୍ ଅଫ୍ the mention. ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବର କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ବ୍ରଡ଼କାଷ୍ଟ ନେଟୱାର୍କ ଯୋଗୁଁ ଆମେ କମ୍ୟୁନିକେସନ୍ ଚ୍ୟାନେଲକୁ ସେୟାର କରିଥାଉ। ତ ଫ୍ରେଣ୍ଡସ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, କୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, 7 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 7 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, in computer network nodes are. Computer network nodes କ'ଣ? ଠିକ୍ ଅଛି ଫ୍ରେଣ୍ଡସ୍, ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି the computer that routes the data, second ଦେଇଛି the computer that terminates the data, third ହେଉଛି the computer that originates the data ଏବଂ ଫୋର୍ଥ ଅପସନ୍ ଦେଇଛି ଅଲ୍ ଅଫ୍ the mention. ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବର କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ଅଲ୍ ଅଫ୍ the mention. ଆମର କମ୍ପ୍ୟୁଟର ନେଟୱାର୍କରେ, ଠିକ୍ ଅଛି ଫ୍ରେଣ୍ଡସ୍, ଆମର ରୁଟ୍ସ କରିଥାଏ ଡାଟାକୁ ଏବଂ କମ୍ପ୍ୟୁଟର ଡାଟାକୁ ସେ ଟର୍ମିନେଟ୍ସ ମଧ୍ୟ କରିଥାଏ ଏବଂ ସେ ଡାଟାକୁ ଅରିଜିନେଟ୍ସ ମଧ୍ୟ କରିଥାଏ ବା କମ୍ପ୍ୟୁଟରରୁ ସେ ମାନେ କିଛି ଡାଟା ଆମ କମ୍ପ୍ୟୁଟରରୁ ପାଇଥାଉ। ଠିକ୍ ଅଛି ଫ୍ରେଣ୍ଡସ୍, ତ ହେଇଯିବ ଅଲ୍ ଅଫ୍ the mention. ଉପରୋକ୍ତ ତିନୋଟି ଆନ୍ସର୍ ଠିକ୍ ଅଛି। ଦେନ୍ ଦେଖିବା ଫ୍ରେଣ୍ଡସ୍, ଆଜିର 8 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜିର 8 ନମ୍ବର କ୍ୱେଶ୍ଚନ୍ ଦେଇଛି, Bluetooth is an example of. ବ୍ଲୁଟୁଥଟା ଆମର କାହାର ଏକ୍ଜାମ୍ପଲ୍? ତ ଫାର୍ଷ୍ଟ ଅପସନ୍ ଦେଇଛି local area network, second option ଦେଇଛି virtual private network, third option ଦେଇଛି ପର୍ସନାଲ୍ ଏରିଆ ନେଟୱାର୍କ ଏବଂ ଫୋର୍ଥ ଅପସନ୍ ଦେଇଛି ନନ୍ ଅଫ୍ the mention. ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ପର୍ସନାଲ୍ ଏରିଆ ନେଟୱାର୍କ। ଆମର ବ୍ଲୁଟୁଥ୍ର ଯେଉଁଟା ଅଛି ଆମର, ଆମେ ଜାଣିଛୁ ଯେ ଗୀତ ମଧ୍ୟ ଶୁଣୁଛୁ, ଏବେ କାନରେ ରହୁଛି, ୱେୟାରଲେସ୍ ଯେଉଁ ବ୍ଲୁଟୁଥ୍ ରହୁଛି ସବୁ, ସେଗୁଡ଼ା ବ୍ଲୁଟୁଥ୍ କୁହାଯାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ବ୍ଲୁଟୁଥ୍ ଯେଉଁଟା, ସେଇଟା ଆମର ପର୍ସନାଲ୍ ଏରିଆ ନେଟୱାର୍କ। ତ କିଛି ତାର ଗୋଟେ ଆୟତ୍ତ ରହିଥାଏ, ଏଇ ଏରିଆ ଭିତରେ ରହିଲେ ଆମ ନେଟୱାର୍କଟା ପାଉଛୁ, ଆମେ କନେକ୍ସନ୍ ହେଇପାରୁଛି। ତା ବାହାରେ ଗଲେ ଆମ କନେକ୍ସନ୍ ଡିସକନେକ୍ସନ୍ ହେଇଯାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ମନେ ରଖନ୍ତୁ, ତାକୁ ପର୍ସନାଲ୍ ଏରିଆ ନେଟୱାର୍କ ବୋଲି ଆମେ କହିଥାଉ। ଦେନ୍ ଦେଖିବା ଫ୍ରେଣ୍ଡସ୍, 9 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 9 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, the function of DSLAM is. Function DSLAMର function କ'ଣ? ଠିକ୍ ଅଛି ଫ୍ରେଣ୍ଡସ୍, ତ ଫାର୍ଷ୍ଟ ହେଉଛି convert digital signals into analog signals, second option ହେଉଛି simplify digital signals, third option ଦେଇଛି convert analog signals into digital signals ଏବଂ ଫୋର୍ଥ ଅପସନ୍ ଦେଇଛି ନନ୍ ଅଫ୍ these. ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ଯିବ? ଅପସନ୍ ନମ୍ବର ସି ହେଇଯିବର correct answer, convert analog signals into digital signals. Analog ସିଗ୍ନାଲ୍ସରୁ digital ସିଗ୍ନାଲ୍ସରେ convert କରିଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ହେଇଯିବ କରେକ୍ଟ ଆନ୍ସର୍। ତ ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, 10 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 10 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, star band provide, star band କାହାକୁ ପ୍ରୋଭାଇଡ଼ କରିଥାଏ? ଠିକ୍ ଅଛି ଫ୍ରେଣ୍ଡସ୍, ତ ଫାର୍ଷ୍ଟ ଅପସନ୍ ହେଉଛି କେବୁଲ୍ ଆକ୍ସେସ୍, ସେକେଣ୍ଡ ହେଉଛି FTTH internet access, third option ଦେଇଛି ଟେଲିଫୋନ୍ ଆକ୍ସେସ୍ ଏବଂ ଫୋର୍ଥ ଅପସନ୍ ଦେଇଛି ସାଟେଲାଇଟ୍ ଆକ୍ସେସ୍।
ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ଆମର ଯେଉଁ ଷ୍ଟାର ବ୍ୟାଣ୍ଡଟା ଅଛି, ସେଇଟା ଆମ ସାଟେଲାଇଟ୍ ଆକ୍ସେସ୍କୁ ପ୍ରୋଭାଇଡ଼ କରିଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ହେଉଛି କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ତ ନିଶ୍ଚୟ ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେନ୍ ଦେଖିବା ଫ୍ରେଣ୍ଡସ୍, ଆଜିର 11 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। ତ ଫ୍ରେଣ୍ଡସ୍, ଏଠି ବହୁତ ଇମ୍ପୋର୍ଟାଣ୍ଟ ଅଛି, ତ ନିଶ୍ଚୟ ଦେଖନ୍ତୁ। 11 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? The physical layer concern with, physical ଲେୟାରଟା କାହା ସହିତ କନସର୍ନ ହେଇଥାଏ? ତ ଫାର୍ଷ୍ଟ ହେଉଛି process to process delivery, second option ହେଉଛି application to application delivery, third option ହେଉଛି ବିଟ୍ ବାଇ ବିଟ୍ ଡେଲିଭରି ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ନନ୍ ଅଫ୍ the mention. ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ correct answer, bit by bit delivery. ଯେଉଁ the physical layer concerns with bit by bit delivery, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ନିଶ୍ଚିତ ମନେ ରଖନ୍ତୁ। ଠିକ୍ ଫ୍ରେଣ୍ଡସ୍, ବହୁତ ଏକ୍ଜାମ୍ ରିପିଟ୍ ହୁଏ ଏମିତି କ୍ୱେଶ୍ଚିନ୍। ଦେନ୍ ଦେଖିବା ଫ୍ରେଣ୍ଡସ୍, 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 12 ନମ୍ବର କ୍ୱେଶ୍ଚିନ୍ ଦେଇଛି, in asynchronous serial communication the physical layer provides. ଆମର ଯେଉଁ ଆସିନକ୍ରୋନସ୍ ସିରିଆଲ୍ କମ୍ୟୁନିକେସନ୍ ଅଛି, ସେ ଫିଜିକାଲ୍ ଲେୟାରଟା କାହାକୁ ପ୍ରୋଭାଇଡ଼ କରିଥାଏ? ତ ଫାର୍ଷ୍ଟ ହେଉଛି flow control, sorry, flow control, second ହେଉଛି ଷ୍ଟାର୍ଟ ଆଣ୍ଡ ଷ୍ଟପ୍ ସିଗ୍ନାଲିଂ, ସେ ଥାର୍ଡ଼ ଅପସନ୍ ଦେଇଛି ବୋଥ୍ ୱାନ୍ ଆଣ୍ଡ ଟୁ ବା ଏ ଆଣ୍ଡ ବି ଏବଂ ଫୋର୍ଥ ଅପସନ୍ ଦେଇଛି ନନ୍ ଅଫ୍ the mention. ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ correct answer, both one and two ବା both A and B. Flow control କରୁଛି ଏବଂ ଷ୍ଟାର୍ଟ ଆଉ ଷ୍ଟପ୍ ସିଗ୍ନାଲିଂ କରୁଛି, ସିଗ୍ନାଲ ଦେଉଛି। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଏକୁ ନିଶ୍ଚୟ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଆଜିର 13 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। ତ ଫ୍ରେଣ୍ଡସ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏକୁ ନିଶ୍ଚୟ ମନେ ରଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, କ'ଣ କୁହାଯାଇଛି? The network layer protocol of internet is called. Network layer ପ୍ରୋଟୋକଲ୍କୁ, ଯେଉଁ ନେଟୱାର୍କ ଇଣ୍ଟରନେଟ୍ର ନେଟୱାର୍କ ଲେୟାର ପ୍ରୋଟୋକଲ୍କୁ ଆମେ କ'ଣ କହିଥାଉ? ତ ଫାର୍ଷ୍ଟ ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍ ବା IP। ଠିକ୍ ଅଛି ଫ୍ରେଣ୍ଡସ୍, ଇଣ୍ଟରନେଟ୍ ପ୍ରୋଟୋକଲ୍କୁ ଆମେ ସର୍ଟ ଫର୍ମ କହିଥାଉ IP। Internet protocol ବା IP, hyper text transfer protocol ବା ତାପରେ ଦେଇଛି ଥାର୍ଡ଼ ଅପସନ୍ ଦେଇଛି ଇଥରନେଟ୍ ଏବଂ ଫୋର୍ଥ ଦେଇଛି ନନ୍ ଅଫ୍ the mention. ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଇଣ୍ଟରନେଟ୍ ପ୍ରୋଟୋକଲ୍ ବା IPକୁ ଆମକୁ ସେ ଯେଉଁ ନେଟୱାର୍କର ଇଣ୍ଟରନେଟ୍ ନେଟୱାର୍କର ଲେୟାର ପ୍ରୋଟୋକଲ୍କୁ ଆମେ ଇଣ୍ଟରନେଟ୍ ପ୍ରୋଟୋକଲ୍ ମଧ୍ୟ କହିଥାଉ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍ ଫ୍ରେଣ୍ଡସ୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଏର 15 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଇଟା 15 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, the data link layer takes the packets from dash and encapsulates them into frames for transmission. ତ କ'ଣ କୁହାଯାଇଛି ଏଠି? ଡେଟା ଲିଙ୍କ ଲେୟାର ହେଉଛି ଯେଉଁ ଆମର, ସେ କାହାକୁ ଟେକ୍ କରିଥାଏ ପ୍ୟାକେଟ୍ରୁ, ଏନକ୍ୟାପସୁଲେଟ୍ସ ଦେମ୍ ଇଣ୍ଟୁ ଫ୍ରମ୍ ଏବଂ ତାକୁ ଏନକ୍ୟାପସୁଲେଟ୍ସ କରୁଛି ଫ୍ରେମ୍ରୁ ଟ୍ରାନ୍ସମିସନ୍କୁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଫାର୍ଷ୍ଟ ଅପସନ୍ ଦେଇଛି ଫିଜିକାଲ୍ ଲେୟାର, ସେକେଣ୍ଡ ହେଉଛି ଟ୍ରାନ୍ସପୋର୍ଟ ଲେୟାର, ଥାର୍ଡ଼ ଅପସନ୍ ଦେଇଛି ନେଟୱାର୍କ ଲେୟାର ଏବଂ ଫୋର୍ଥ ଅପସନ୍ ଦେଇଛି ଆପ୍ଲିକେସନ୍ ଲେୟାର। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ନେଟୱାର୍କ ଲେୟାର ଏବଂ ତାକୁ ଏନକ୍ୟାପସୁଲେଟ୍ କରୁଛି ଫ୍ରେମ୍ରେ ଏବଂ ଟ୍ରାନ୍ସମିସନ୍ ପାଇଁ ଏନକ୍ୟାପସୁଲେଟ୍ କରୁଛି ଫ୍ରେମ୍ ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ଏଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ଏବଂ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, 16 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? Which one of the following is a data link protocol? ଏଥିମଧ୍ୟରୁ କିଏ ଆମର ଡେଟା ଲିଙ୍କ ପ୍ରୋଟୋକଲ୍? ତ ଫାର୍ଷ୍ଟ ଅପସନ୍ ହେଉଛି point to point protocol, second ହେଉଛି HDLC, third option ଦେଇଛି ଇଥରନେଟ୍ ଏବଂ ଫୋର୍ଥ ଅପସନ୍ ଦେଇଛି ଅଲ୍ ଅଫ୍ the mention. ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ correct answer, all of the mention ବା ଅଲ୍ ଅଫ୍ the above. ଉପରୋକ୍ତ ତିନୋଟି ଆନ୍ସର୍ ଆମର ଠିକ୍ ଅଛି। Print to print protocol, HDLC ଏବଂ ଇଥରନେଟ୍। ଆମର ଯେଉଁ ଏଥିମଧ୍ୟରେ ଏଇ ତିନୋଟି ଯାକ ଅପସନ୍ ଡେଟା ଲିଙ୍କ ପ୍ରୋଟୋକଲ୍, ଏଇ ତିନୋଟି ଯାକ ଅପସନ୍। ଠିକ୍ ଅଛି ଫ୍ରେଣ୍ଡସ୍, ଅପସନ୍ରେ କୋଶ୍ଚିନ୍ରେ ଆମର ଏମିତି ପଡ଼ିପାରିଥାଏ, ଆମ ତିନିଟା ଅପସନ୍ ଗୋଟେ ଦିଆହେଇଥିବ ଏବଂ ଅଲଗା କିଛି ତିନିଟା ଅପସନ୍ ଅଲଗା ଦିଆହେଇଥିବ। ତ ଆମେ ଯଦି ତିନିଟାକୁ ଯାକ ମନେ ରଖିବା, ତ ଆମ ଏକ୍ଜାମ୍ରେ ଆମେ ତାକୁ ଆଟେଣ୍ଡ କରିପାରିବା। ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ଏବଂ ଏସବୁ ମନେ ରଖନ୍ତୁ, ଅଲ୍ ଅଫ୍ the mention ହେବ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଏଇଟା 17 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 17 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, transmission control protocol is. Transmission control protocol କିଏ ଏଥିମଧ୍ୟରୁ? ତ ଫାର୍ଷ୍ଟ ଅପସନ୍ ଦେଇଛି uses a three way handshake to establish a connection, second ହେଉଛି receives data from application as a signal stream, third option ଦେଇଛି କନେକ୍ସନ୍ ଓରିଏଣ୍ଟେଡ୍ ପ୍ରୋଟୋକଲ୍ ଏବଂ ଫୋର୍ଥ ଅପସନ୍ ଦେଇଛି ଅଲ୍ ଅଫ୍ the mention. ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ correct answer, all of the mention. ଠିକ୍ ଅଛି ଫ୍ରେଣ୍ଡସ୍, ଆମର ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍ କିଏ? Uses a three way handshake to establish a connection, three way ହ୍ୟାଣ୍ଡସେକ୍ରୁ establish କରୁଛି କନେକ୍ସନ୍ ପାଇଁ, receive data from application, application data receive କରୁଛି ଏବଂ ସିଗ୍ନାଲ ଷ୍ଟ୍ରିମ୍ ପାଇଁ ସେ ରିସିଭ୍ କରୁଛି ଡାଟାକୁ ଆପ୍ଲିକେସନରୁ। ଥାର୍ଡ଼ ଅପସନ୍ ଦେଇଛି ଯେଉଁ କନେକ୍ସନ୍ ଓରିଏଣ୍ଟେଡ୍ ପ୍ରୋଟୋକଲ୍ ଏବଂ କନେକ୍ସନ୍ କରୁଛି ଓରିଏଣ୍ଟେଡ୍ ପ୍ରୋଟୋକଲ୍କୁ। ଠିକ୍ ଅଛି ଫ୍ରେଣ୍ଡସ୍, କରେକ୍ଟ ହେଇଯିବ ଅଲ୍ ଅଫ୍ the mention. ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ତାକୁ ନିଶ୍ଚୟ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, 18 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଠି 18 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, transport layer protocol deals with. Transport layer protocol କାହାକୁ ଡିଲ୍ କରିଥାଏ? ତ ଫାର୍ଷ୍ଟ ହେଉଛି process to process communication, second ହେଉଛି application to application communication, third ହେଉଛି ନୋଡ୍ ଟୁ ନୋଡ୍ କମ୍ୟୁନିକେସନ୍ ଏବଂ ଫୋର୍ଥ ହେଉଛି ନନ୍ ଅଫ୍ the mention. ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? 18 ନମ୍ବର ହେଇଯିବ option number A correct answer ହେଇଯିବ। ଠିକ୍ ଅଛି friends, process to process communication ଏଠି ହେଇଯିବ କରେକ୍ଟ। ତ ଫ୍ରେଣ୍ଡସ୍, ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତ ନିଶ୍ଚୟ ମନେ ରଖନ୍ତୁ। ଟ୍ରାନ୍ସପୋର୍ଟ ଲେୟାର ପ୍ରୋଟୋକଲ୍ ଆମକୁ ଡିଲ୍ କରୁଛି ପ୍ରୋସେସ୍ ଟୁ ପ୍ରୋସେସ୍ କମ୍ୟୁନିକେସନ୍ ସହ। ଠିକ୍ ଅଛି ଫ୍ରେଣ୍ଡସ୍, ଦେନ୍ ଦେଖିବା ଫ୍ରେଣ୍ଡସ୍, ଏର 19 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏର 19 ନମ୍ବର କ୍ୱେଶ୍ଚନ୍ ଦେଇଛି, physical or logical arrangement of network is. Physical ଏବଂ ଲଜିକାଲ୍ ଆରେଞ୍ଜମେଣ୍ଟ ଅଫ୍ ନେଟୱାର୍କ କିଏ? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ କହୁଛି, physical or physical arrangement, sorry, physical or logical arrangement of network is dash. ତ ଫାର୍ଷ୍ଟ ହେଉଛି ନେଟୱାର୍କିଂ, ସେକେଣ୍ଡ ଦିଆଯାଇଛି ଟୋପୋଲୋଜି, ଥାର୍ଡ଼ ଅପସନ୍ ଦେଇଛି ରୁଟିଂ ଏବଂ ଫୋର୍ଥ ଅପସନ୍ ଦେଇଛି ନନ୍ ଅଫ୍ this. ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ correct answer, topology. Physical or logical arrangement of network ଆମେ ଟୋପୋଲୋଜି ମଧ୍ୟ କହିଥାଉ। ଫ୍ରେଣ୍ଡସ୍, ଏଇଟା ହେଉଛି କରେକ୍ଟ ଆନ୍ସର୍। ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ତାକୁ ନିଶ୍ଚୟ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଏହାର 20 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଥିରେ 20 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, this topology requires multi point connection. ଏଥିମଧ୍ୟରୁ କେଉଁ ଟୋପୋଲୋଜିଟା ଆମର ମଲ୍ଟି ପଏଣ୍ଟ କନେକ୍ସନ୍ ପାଇଁ ରିକ୍ୱାୟାର୍ଡ଼ ହେଇଥାଏ? ଠିକ୍ ଅଛି ଫ୍ରେଣ୍ଡସ୍, ତ ଫାର୍ଷ୍ଟ ହେଉଛି ମେସ୍, ସେକେଣ୍ଡ ହେଉଛି ଷ୍ଟାର୍, ଥାର୍ଡ଼ ଅପସନ୍ ଦେଇଛି ରିଙ୍ଗ ଏବଂ ଫୋର୍ଥ ଅପସନ୍ ଦେଇଛି ବସ୍। ତ ଫ୍ରେଣ୍ଡସ୍, ଏର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ correct answer, bus. Bus require କରୁଛି ଆମର ଯେଉଁ ଟୋପୋଲୋଜି, ବସ୍ ରିକ୍ୱାୟାର କରୁଛି ଆମର କନେକ୍ସନ୍ ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତ ନିଶ୍ଚୟ ମନେ ରଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଦେନ୍ ଦେଖିବା ଫ୍ରେଣ୍ଡସ୍, ଆଜିର 21 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। ତ ଫ୍ରେଣ୍ଡସ୍, ଆଜିର 21 ନମ୍ବର କ୍ୱେଶ୍ଚନ୍ ଦେଇଛି, multiplexing is used in. ମଲ୍ଟିପ୍ଲେକ୍ସିଂଟା ଆମର କେଉଁଥିପାଇଁ ଆମେ ୟୁଜ୍ କରିଥାଉ? ଠିକ୍ ଅଛି ଫ୍ରେଣ୍ଡସ୍, ତ ଫାର୍ଷ୍ଟ ହେଉଛି ସର୍କିଟ୍ ସୁଇଚିଂ, ସେକେଣ୍ଡ ହେଉଛି ଡେଟା ସୁଇଚିଂ, ଥାର୍ଡ଼ ହେଉଛି ପକେଟ୍ ସୁଇଚିଂ ଏବଂ ଫୋର୍ଥ ହେଉଛି ପକେଟ୍ ଆଣ୍ଡ ସର୍କିଟ୍ ସୁଇଚିଂ। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି friends, circuit switching. Circuit switching ପାଇଁ ଆମେ ଯେଉଁ ମଲ୍ଟିପ୍ଲେକ୍ସିଂଟା ଆମେ ୟୁଜ୍ କରିଥାଉ। ଠିକ୍ ଅଛି friends, multiplexing is used in circuit switching. ତ ଫ୍ରେଣ୍ଡସ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚୟ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଏଠି ଲାଷ୍ଟ କ୍ୱେଶ୍ଚନ୍ 22 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଠି 22 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ମଲ୍ଟିପ୍ଲେକ୍ସିଂ can provide. ମଲ୍ଟିପ୍ଲେକ୍ସିଂ କାହାକୁ ପ୍ରୋଭାଇଡ଼ କରିଥାଏ? ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, ମଲ୍ଟିପ୍ଲେକ୍ସିଂ କାହାକୁ ପ୍ରୋଭାଇଡ଼ କରିଥାଏ? ଠିକ୍ ଅଛି ଫ୍ରେଣ୍ଡସ୍, ତ ଫାର୍ଷ୍ଟ ଅପସନ୍ ଦେଇଛି ଆଣ୍ଟି ଜାମିଂ, ସେକେଣ୍ଡ ହେଉଛି ଏଫିସିଏନ୍ସି, ଥାର୍ଡ଼ ଅପସନ୍ ଦେଇଛି ପ୍ରାଇଭେସି ଏବଂ ଫୋର୍ଥ ଅପସନ୍ ଦେଇଛି ବୋଥ୍ ଏଫିସିଏନ୍ସି ଆଣ୍ଡ ପ୍ରାଇଭେସି। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସରଟା କ'ଣ ହେଇଯିବ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆପଣଙ୍କ କମେଣ୍ଟ ପାଇଁ ମୁଁ ୱେଟ୍ କରିବି। ତ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର କ'ଣ ହେବ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଏବଂ ଫ୍ରେଣ୍ଡସ୍, ମୁଁ ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ, ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି କ୍ୱେଶ୍ଚନ୍ ଗୁଡ଼ିକ ପସନ୍ଦ ଆସିଛି, ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓଟି ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରିଦିଅନ୍ତୁ। ଏବଂ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣିକି ଆସିଥାଏ, ଯାହାର ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଭାବରେ ମୋ ୱେବସାଇଟ୍କୁ ଥରେ ଭିଜିଟ୍ କରନ୍ତୁ। ଏବେ ଗୁଗଲ୍ ସର୍ଚ୍ଚ କରନ୍ତୁ କମ୍ପିଟେଟିଭ୍ 24/7 କିମ୍ବା କମ୍ପିଟେଟିଭ୍ 24, ଆପଣଙ୍କୁ ଟପ୍ରେ ରେଜଲ୍ଟ ମିଳିଯିବ। ତ ଆପଣ ସେଇ ୱେବସାଇଟ୍ରେ ବିଭିନ୍ନ ପ୍ରକାର କୋଶ୍ଚିନ୍ ପାଇପାରିବେ ଏବଂ ମକ୍ ଟେଷ୍ଟ ପାଇପାରିବେ ଏବଂ ସେ ମକ୍ ଟେଷ୍ଟ ଗୁଡ଼ିକ ଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ନିଶ୍ଚିତ ଭାବରେ କରେକ୍ଟ ଆନ୍ସର୍ କ'ଣ ହେବ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓ କିଛି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସାରି ପୁଣି ଆପଣଙ୍କ ସାଙ୍ଗରେ ଭେଟିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, thank you.